Hello friends, welcome to my new vlog. ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ କେଉଁଠି ଅଛି ହେଲା। ତ ମୁଁ ଆଜିର ଡେଟ୍ଟା ମେନସନ୍ କରିଦେଉଛି। ଆଜି ହେଉଛି କେତେ ତାରିଖ? ମୁଁ ଆଜି 21 ଫେବୃଆରୀ 2026 ହେଲା। ତ ଆପଣ ଭାବୁଥିବେ ମୁଁ କେଉଁଠି ଅଛି। ଟିକେ ରୁହନ୍ତୁ, ମୁଁ ଯାଉଛି, ଆପଣଙ୍କୁ ଦେଖେଇବି କେଉଁଠି ଅଛି ହେଲା। ଏଇ ଦେଖନ୍ତୁ, ସେପଟେ ଦେଖନ୍ତୁ ଶମୀ ବୃକ୍ଷ। ଆଉ ଆପଣ ଗେସ୍ କରନ୍ତୁ ଆମେ କେଉଁଠି ଅଛେ ହେଲା। ଏଇ ଦେଖନ୍ତୁ, ସେଇଟା ସେପଟେ ରହିଲା ଆମ ଶମୀ ବୃକ୍ଷ। ମାନେ ଆମେ ବର୍ତ୍ତମାନ ଅଛେ କାଳ ଡ୍ୟାମ୍ରେ ହେଲା। ଆଉ ସେପଟେ ଦେଖନ୍ତୁ ଆମର ଯେଉଁ ମେନ୍ ଗେଟ୍ଟା ରହିଲା ହେଲା। ଆଉ ଏପଟେ ଆମର ଯେଉଁ ଗେଟ୍ ଗୁଡ଼ା, ଆମର ଯେଉଁ ପାଣି ଛଡ଼ା ଗେଟ୍ ଗୁଡ଼ା ଅଛି ହେଲା। ଆଉ ବିଶ୍ୱାସ କରନ୍ତୁ, ସକାଳୁ ଯଦି ଆପଣ ବୁଲିବା ପାଇଁ ଆସିବେ ହେଲା, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ହେଲା। ଆମେ ସକାଳୁ ବୁଲିବା ପାଇଁ ପଳେଇ ଆସିଲେ ହେଲା। ଆଉ ସେପଟେ ବଗିଚାଟା ବି ଅଛି, ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ସେପଟେ ଗେଟ୍ଟା ବର୍ତ୍ତମାନ ବନ୍ଦ ଅଛି ହେଲା। ଦେଖନ୍ତୁ, ସେପଟେ ଗୋଟେ ପାର୍କଟା ଅଛି, ପୁରା ଦେଖିବା ପାଇଁ ପୁରା ବଢ଼ିଆ ଲାଗୁଛି ହେଲା। ହଁ, ବର୍ତ୍ତମାନ ସେଇ ପାର୍କଟା ବନ୍ଦ ଅଛି। ତ ଆମେ ପ୍ରପର ଏଇନା କାଳ ଡ୍ୟାମ୍ ଭିତରେ କିରି ଅଛି ହେଲା। ଏପଟେ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଅଛି। ଆଉ ଏପଟେ ଦେଖନ୍ତୁ ହେଲା, ସେପଟେ ପୁରା ପାଣି ଅଛି। ସେପଟେ 3 କିଲୋମିଟର ପର୍ଯ୍ୟନ୍ତ ଆମର ଯେଉଁ ରାସ୍ତା ଯାଇଛି ସେପଟେ ହେଲା। ଏପଟେ ଯେଉଁ ଗେଟ୍ ଗୁଡ଼ା ରହିଲା, ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଛି ହେଲା। ସକାଳେ ଆସିକି ଟିକେ ଭଲ ଲାଗୁଛି। ବର୍ତ୍ତମାନ ଆଜି ଆମେ ପଳେଇବା ପୁଣି ଘରକୁ ହେଲା। ଭାବିଛେ, ଦେଖିବା ଯିବା କି ନାହିଁ କହିହେବନି। ଆଉ ସେପଟେ ଟିକେ ଡଙ୍ଗା ଫଙ୍ଗା ବି ଚାଲିଛି। ଆଉ ଏଇ ଦେଖନ୍ତୁ ହେଲା, ମୁଁ ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଦେଖିବେ। ଏଇ ଦେଖନ୍ତୁ ହେଲା, ସେପଟେ ବ୍ଲଗର ଭାଇ।
ଡଙ୍ଗା ସବୁ ମାଛ ଧରିବା ପାଇଁ ୟୁଜ୍ କରା।
ହଁ, ସବୁ ଏଇ ଟାଇପ୍ର କିଛି ହେଲା।
ନମସ୍କାର। देखो ना, देखो ना गाइस, देखो ना, हमको कुछ देखो ना।
तू मेरे से प्यार करती है या नहीं करती, ये बता दे तू। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या
ଆଗକୁ ଯିବା।
କେତେ ଘଣ୍ଟା କଥା ହେଲ କୁହନା?
ଏଇ ତ ବେଶୀ ନାହିଁ, 20 ମିନିଟ୍।
20 ମିନିଟ୍?
ଆଉ
40 ମିନିଟ୍ରୁ ଅଧିକା ହବ ନା?
ନାଇଁ, ଦେଖ, 25 ମିନିଟ୍ ହେଇଛି।
ହେଁ?
25 ମିନିଟ୍। ସାଙ୍ଗ ପିଲାଟା ଗୋଟେ କଲ୍ କରିଛି ମୁଁ।
ଏତେ ସମୟ କଥାବାର୍ତ୍ତା!
ସାଙ୍ଗ ପିଲାଟା ଗୋଟେ କଲ୍ କରିଛି ତ ବହୁତ ଦିନ ପରେ।
ଆମେ କିସ କଲୁ କୁହ ନା?
ହଁ।
ତମର ଭିଡ଼ିଓ କରିଦେଇଛୁ, ଆମେ ଷ୍ଟୋରି ଦେଇଛୁ। ଷ୍ଟୋରିରେ ମାନେ ଅଡ଼ିଓଟା କି ଦେଇଦେଇଛୁ ଜାଣିଛ ତ? ଆଉ ଟ୍ରେଣ୍ଡିଂରେ ଅଛି, ଚେକ୍ କରିଦେବ। ଆଉ ଏପଟେ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ହେଲା। ଫାଙ୍କା ଅଛି ନା, ଟିକେ ଭଲ ଲାଗୁଛି। ଆଉ କ'ଣ କହିବି, ବେଶୀ କିଛି କହିବିନି। ଯଦି ଆପଣ ଆସୁଛନ୍ତି, ଏଇଠି ଦେଖନ୍ତୁ ଗୋଟେ ପାର୍କ ରହିଛି ଏଇଟା। ଆଉ ଏପଟେ ଦେଖନ୍ତୁ ପୁରା ତଳିଆ ଅଞ୍ଚଳ। ଆଉ ଏପଟେ ଦେଖନ୍ତୁ।
ତ ଆପଣ ଯଦି ଆସୁଛନ୍ତି ତ ତା ସାଙ୍ଗରେ ତିନିଟା ଜିନିଷ ଦେଖିପାରିବେ, ଯୋଉଟାକି ଆମର ଗୋଟିଏ ଶମୀ ବୃକ୍ଷ, ଆଉ ଯୋଉଟାକି ଆଉ ଗୋଟେ କାଳ ଡ୍ୟାମ୍, ଆଉ ଗୋଟେ ମାଛ କାନ୍ଦଣା।
ଏଇ ମାଛ ଏଇଠି ପାଖରେ ଅଛି।
କୋଉଠି?
ଏଇଆଡ଼େ କୁଆଡ଼େ ଏଇ ପାହାଡ଼ ଭିତରେ ଅଛି ଆଉ।
ଏଇଆଡ଼େ।
ଆଚ୍ଛା।
ଝରଣାଟା।
ଏଇଆଡ଼େ।
ଝରଣା, ୱାଟରଫଲ୍।
କାଳ ଡ୍ୟାମ୍ର ପୁରା ସୁନ୍ଦର ଦୃଶ୍ୟ ଏଇଟା ହେଲା। ଏଇଠି ଦେଖନ୍ତୁ ଶମୀ ବୃକ୍ଷ ଆପଣ ଦେଖିପାରିବେ।
ଜାଲ ପକାଇଛି ଗୋଟେ ବୋତଲ ସବୁ।
ଜାଲ ପକାଇଛି କି?
ହଁ।
ଇଏ ପୁରା ବୋତଲ ସବୁ
ତ ଏଇଠି ବହୁତ ମାଛ ବହୁତ ଅଛି।
ଜାଲଟାରେ ବାନ୍ଧି ଦେଇଛନ୍ତି। ଏଇଠି ବୋଟିଂ କରୁଛୁ ଆମେ।
ଆମେ ସେଇ ଦେଇକିରି ଆସିଲେ, ଆମର ସେଇ ରାସ୍ତାଟାରେ ଦେଇକିରି ଏପଟେ ଦେଇକି ଏପଟେ ଦେଇକି ଆସିଲେ। ଏପଟୁ ହେଇକିରି ପୁଣି ଯିବାର ଅଛି 3 କିଲୋମିଟର।
ତ ସେଇଠି ଗାଡ଼ି
ଗାଡ଼ିଟା ଯଦି ଯିବା ଯଦି।
ସେଇଠି ଛିଡ଼ା କରିବା ଗାଡ଼ିଟା, ତାପରେ ସେଇ ବୋଟିଂ ପାଖକୁ ଯିବା।
ଗାଡ଼ି ଆଣି ହବ ତ?
ସେଟା ବୋଟଟା କି?
ହଁ,
ହେଁ,
ସେଇଠି ଯିବା ଆଉ ବୋଟିଂ ପାଖକୁ ସେଇଠି ଟିକେ ଭିଡ଼ିଓ କରିବା।
ସାମ୍ନା ଗୋଟେ ଅଛି ବୋଟ। ତ ଏପଟେ ଗୋଟେ ବୋଟ ଆଉ ସେପଟେ ଗୋଟେ
ଏଇ ଦେଇକି ଯିବା।
ସେଟା ରାସ୍ତା ଅଛି କେମିତି?
ଅଛି ବୋଟ।
ସେଇ।
ତ ଫ୍ରେଣ୍ଡ, ଯଦି ଆପଣ କପ୍ତିପଦାକୁ ଆସୁଛନ୍ତି କିମ୍ବା ଉଦଳାକୁ ଆସୁଛନ୍ତି, ନିହାତି ଭାବରେ ଭିଜିଟ୍ କରନ୍ତୁ କାଳ ଡ୍ୟାମ୍କୁ। ବହୁତ ସୁନ୍ଦର ପ୍ଲେସ୍ ହେଲା, ପୁରା ୟୁନିକ୍ ଆଉ ମାଇଣ୍ଡ ଫ୍ରେଶ୍ ହେଇଯିବ ଆପଣ ଏଇ ଡ୍ୟାମ୍କୁ ଦେଖିକି ହେଲା। ଯଦି ସକାଳୁ ଆସୁଛନ୍ତି ତ ଆହୁରି ବଢ଼ିଆ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ସନ୍ଧ୍ୟାବେଳେ ଆସୁଛନ୍ତି ନା ଆହୁରି ବଢ଼ିଆ ମାଇଣ୍ଡ ଫ୍ରେଶ୍ ହେଇଯିବ। ମାନେ ମାଇଣ୍ଡ ଫ୍ରେଶ୍ ମାନେ ଏନି ଟାଇମ୍ ହେଇଯିବ। ହଁ, ଆଉ ବେଶୀ କିଛି କହିବିନି, ଚାଲନ୍ତୁ କ'ଣ କ'ଣ ହେଉଛି ଭିଡ଼ିଓରେ ଦେଖିବା। ଫ୍ୟୁଚର୍ କଥା ତ କହିପାରିବିନି, ଯାହା ହେବ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଏପଟେ ଯାଉଛନ୍ତି।
ତ ଆମର ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ଆମର ଏଠି ବି ଅଛନ୍ତି ଆମର ମନେ ବି ପଡୁନାହିଁ, ଭୁଲିଗଲି।
ଆଉ ସେପଟେ ଆମର ଯେଉଁ ଶମୀ ବୃକ୍ଷ ଦେଖାହେଉଛି, ପୁରା ୟୁନିକ୍ ଲାଗୁଛି। ଆଉ ଏପଟେ ଦେଖନ୍ତୁ ଏଇପରିକା।
ତ ତଳେ ଗୋଟେ ପାର୍କ ବି ଅଛି।
ତ ଲାଇକ୍ କରନ୍ତୁ ଭିଡ଼ିଓଟାକୁ, ନିହାତି ଭାବରେ ଲାଇକ୍ କରନ୍ତୁ ହେଲା।
तू मेरे से प्यार करती है या नहीं करती, ये बता दे तू। नहीं, मैंने तेरे से लास्ट पूछ रहा हूँ, तेरा मेरे से प्यार है या नहीं?
ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ହେଲା। ଆମେ ଯାଇଥିଲେ, ଆପଣ ଯେମିତିକି ଦେଖିଲେ ଭିଡ଼ିଓରେ, ଆମେ ବୁଲିବା ପାଇଁ କାଳ ଡ୍ୟାମ୍ ସକାଳୁ ଯାଇଥିଲେ। ତାପରେ ମୋର ଟିକେ ଅଣ୍ଟା ଫଣ୍ଟା ପେନ୍ ହେଉଥିଲା, ତ ପିଉସା ମେଡ଼ିସିନ କିଣିଦେଲେ। ତାପରେ ଖାଇକି ଟିକେ ମାନେ ଶୋଇ ପଡ଼ିଥିଲି ଆସିକିରି। ତ ଏଇନା ପୁରା ଅଣ୍ଟା ବଥା ଛାଡ଼ିଗଲା, ବିଶ୍ୱାସ କରିବେନି ହେଲା। ଆଉ ସେପଟେ ଆମର ଦେବେନ୍ଦ୍ର ଭାଇ ଯାଉଛନ୍ତି ହେଲା, ଆମର ସେପଟେ ସାନ ଭାଇଟା ଯାଉଛନ୍ତି। ଏଇପଟେ ଦେଖିପାରୁଥିବେ, ସେଇପଟେ ସେମାନେ ଅଛନ୍ତି ଦେବେନ୍ଦ୍ର ହେଲା କି। ତ ଯାହା ହବ ଭିଡ଼ିଓରେ ଆପଣ ଦେଖିବେ। ଆଉ ବର୍ତ୍ତମାନ ଟିକେ ବସିଯାଇଛି, ବସି ଯାଇକିରି ଦେଖିପାରୁଥିବେ ଆମର ସେପଟେ ଶମୀ ବୃକ୍ଷ ପୁରା ସାମ୍ନାରେ ହିଁ ଦେଖାହେଉଛି ହେଲା। ଆଉ ସେପଟେ ମୋର ସାନ ଭାଇ।
ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା ଗାଇସ୍।
ତ ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିହାତି ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇ ଚ୍ୟାନେଲରେ ସବୁବେଳେ ମୋର ଯେଉଁ ଡ୍ୟାନ୍ସର ଅରବିନ୍ଦ ଯେଉଁ ଚ୍ୟାନେଲଟା ଅଛି, ଏଥିରେ ସବୁବେଳେ ଭ୍ଲଗ୍ ଅପଲୋଡ଼ କରିବି ହେଲା। ଆଉ କ'ଣ କହିବି, ଭ୍ଲଗ୍ ଯାହା ପାରିବି ଆପଣଙ୍କ ସହିତ ସେୟାର କରିବି। ଆଉ ସେପଟେ ଆମର ଶମୀ ବୃକ୍ଷଟା ଦେଖିବା ପାଇଁ ସନ୍ଧ୍ୟା ଟାଇମ୍ରେ ଭଲ ଲାଗୁଛି। ଏଇ ଦେଖନ୍ତୁ ହେଲା, ଆପଣଙ୍କୁ ଭିଡ଼ିଓରେ କେମିତି ଦେଖାଯାଉ ତ କହିପାରିବିନି, କିନ୍ତୁ ମୋତେ ଭଲ ଲାଗୁଛି ଦେଖିବା ପାଇଁ ହେଲା କି। ଆଉ ସେପଟେ ବି ସାଇଡ଼୍ରେ ପାହାଡ଼ କିଛି ଏମିତି ଅଛି ହେଲା। ଆମର ସେପଟେ ରହିଲା ପୁଡ଼ାଡିଆ ଛକ। ଏପଟେ ଯେଉଁ ଏଇଟା କି ଆମର ଦେବଳା, ଏଇ ପାଖରେ ଯେଉଁ ଘର ଗୁଡ଼ା ଅଛି ଦେବଳା କୁହନ୍ତି, ମାନେ ଗାଁଟାକୁ ନା ସାହିଟା ବୋଧେ।
ଦେବଳା।
ମୋତେ ଆଉ ଥରେ ଦେଖିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଆପଣଙ୍କୁ ମୁଁ ବି ଦେଖେଇ ଦେଉଛି ଭିଡ଼ିଓରେ ହେଲା। ତ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ତା ଆଗରୁ ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ ଆଉ ନିହାତି ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋତେ ଆପଣ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଦିଆଯାଇଥିବା ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ଯାଇକିରି ଇନଷ୍ଟାଗ୍ରାମରେ ଫଲୋ କରିନେବେ ଆଉ ଫେସବୁକ୍ରେ ବି ଫଲୋ କରିନେବେ, ଠିକ୍ ଅଛି। ଲିଙ୍କ ଗୁଡ଼ା ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ନିହାତି ଭାବରେ ସପୋର୍ଟ କରନ୍ତୁ ଟିକେ, ମାନେ ଗ୍ରୋ କରିବାରେ ହେଲା କି। ତ ବେଶୀ କିଛି କହିବିନି, ଚାଲନ୍ତୁ ଦେଖାହେବ ନେକ୍ସଟ ବ୍ଲଗ୍ରେ ହେଲା।